ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ଝୁଲଣା 2 ବହିରେ ଥିବା ପ୍ରଥମ ପାଠ ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ କବିତାଟିର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଓକେ, ତ ପିଲାମାନେ ଆମେ ଟିକେ କ୍ୱେଶ୍ଚନ୍ ଆନ୍ସର୍ ଦେଖିନେବା। ତାହେଲେ 1 ନମ୍ବର ପ୍ରଶ୍ନ ଦେଉଛି, ଆସ କଥା ହେବା। କରେ କହୁଛି, ତୁମେ ଅଝଟ ହେଲେ ତୁମକୁ କିଏ ବୁଝାନ୍ତି? ତାହେଲେ ପିଲାମାନେ ତମେମାନେ ଯେତେବେଳେ ଅଝଟ ହୁଅ ସେତେବେଳେ ତୁମମାନଙ୍କୁ କିଏ କିଏ ବୁଝାନ୍ତି ଲେଖିବ। ଯେମିତିକି ମୁଁ ଅଝଟ ହେଲେ ମୋତେ ମୋ ମା, ବାପା କିମ୍ବା ଗୁରୁଜନ କିମ୍ବା ମୋ ବଡ଼ ଭାଇ ବଡ଼ ଭଉଣୀମାନେ ବୁଝେଇଥାନ୍ତି। ସେମିତି ତୁମକୁ କିଏ କିଏ ବୁଝାନ୍ତି ଯେତେବେଳେ ତୁମେ ଅଝଟ ହୁଅ ତାହା ନାଁ ଲେଖିବ। ଓକେ, ତାପରେ ଖରେ ଦେଉଛି, ଘରେ ତୁମକୁ ପାଠ ପଢ଼ା ବେଳେ କିଏ ସାହାଯ୍ୟ କରନ୍ତି? ଉତ୍ତର ହେଇଯିବ, ଘରେ ତୁମକୁ ପାଠ ପଢ଼ା ବେଳେ ତୁମ ମା ସାହାଯ୍ୟ କରୁଥିବେ, ତୁମ ବଡ଼ ଭଉଣୀ କିମ୍ବା ବଡ଼ ଭାଇ କିମ୍ବା ବାପା, ଆଉ ଯଦି ଗୁରୁଜନ କିଏ ଥିବେ ଘର ପାଖରେ, ଜେଜେବାପା ଜେଜେମା, ସେମାନେ ମଧ୍ୟ ସାହାଯ୍ୟ କରନ୍ତି। ଘରେ ଦେଉଛି, ବଜାରକୁ ତୁମେ କାହା ସହ ଯାଅ? ତାହେଲେ ପିଲାମାନେ ବଜାରକୁ ତୁମେ ତୁମ ବାପାଙ୍କ ସହିତ ଯାଉଥିବ କିମ୍ବା ବଡ଼ ଭାଇ ଭଉଣୀ ମା ଆଙ୍କ ସହିତ ପିଲାମାନେ ଯାଉଥିବ। ଯାହା ସହିତ ତୁମେମାନେ ଯାଉଛ ଲେଖିବ। ଘରେ ଦେଉଛି, ତୁମେ କେଉଁ କାମରେ ବାପା ମାଆଙ୍କୁ ସାହାଯ୍ୟ କର? ତାହେଲେ ପିଲାମାନେ ତମେ ବାପାଙ୍କୁ ତାଙ୍କର ଅଫିସ୍ କାମରେ ଟିକେ ଟିକେ ସାହାଯ୍ୟ କରୁଥିବ, କିମ୍ବା ବାପା ଯଦି ଚାଷବାସ କରୁଥିବେ, କ୍ଷେତକୁ ଯାଉଥିବେ, ତାଙ୍କୁ ମଧ୍ୟ ତୁମେ ଟିକେ କ୍ଷେତକୁ ଯିବାରେ ସାହାଯ୍ୟ କରୁଥିବ। ମାନେ କ'ଣ, ତାଙ୍କ ସହିତ ତୁମେ ଯାଉଥିବ କିମ୍ବା ତାଙ୍କ ପାଇଁ ଖାଇବା ନେଇ ଯାଉଥିବ କିମ୍ବା ତାଙ୍କ ପାଖରେ ବସୁଥିବ, ବୁଝିହେଲା? ଆଉ ଯଦି ବାପା ଗାର୍ଡ଼େନରେ କିଛି କରୁଥିବେ, ତାଙ୍କୁ ଟିକେ ପାଣି ଗାର୍ଡ଼େନରେ ପାଣି ଦେବାରେ ସାହାଯ୍ୟ କରୁଥିବ, କିମ୍ବା ମାଟି ପିଲାମାନେ ଯେତେବେଳେ ଖୋଳୁଥିବେ କି ଘାସ ଯେତେବେଳେ ଉପାଡ଼ୁଥିବେ ସେଥିରେ ମଧ୍ୟ ତୁମେ ସାହାଯ୍ୟ କରୁଥିବ ବାପାଙ୍କୁ। ଆଉ ମା ଯେତେବେଳେ ରୋଷେଇ କରୁଥିବେ କିମ୍ବା ଘର କାମ କରୁଥିବେ କିମ୍ବା ଆଉ କିଛି କାମ ପିଲାମାନେ କରୁଥିବେ, ସେଇ ସମୟରେ ମଧ୍ୟ ତୁମେ ମାଆଙ୍କୁ ସାହାଯ୍ୟ କରୁଥିବ। ତାପରେ ଉଁରେ ଦେଉଛି, ତୁମେ କେଉଁ ସବୁ ସଉଦା ଦୋକାନରୁ ଆଣିଥାଅ? ତାହେଲେ ଘର ପାଖରେ ଯଦି ଦୋକାନ ଥିବ ନିଶ୍ଚିତ ଭାବରେ ତୁମେ ଦୋକାନକୁ ଯାଉଥିବ, ଆଉ ସେଠୁ ତୁମେ ମାନେ କ'ଣ ବିଭିନ୍ନ ପ୍ରକାର ପନିପରିବା ଆଣୁଥିବ, ବିଭିନ୍ନ ପ୍ରକାରର ଘରର ମାନେ ଦରକାର ଥିବା ସଉଦା, ଯେମିତିକି କ'ଣ ଆଳୁ ହଉ, ଚିନି ହଉ, ଲୁଣ ହଉ, ଚାପତି ହଉ, କିମ୍ବା ଆଉ କିଛି ମାନେ ସୋୟାବିନ୍ ହଉ, ମାନେ ଯାହା ବି ଘରେ ଦରକାର ହୁଏ ସଉଦା, ମା ଯଦି ତୁମକୁ ପଠାଉଥିବେ ତୁମେ ଯାଇକି ତାହା ଆଣୁଥିବ। ତୁମେ କ'ଣ କ'ଣ ଆଣୁଥାଅ ଦୋକାନରୁ ଲେଖିପାରିବ। ତାପରେ 2 ନମ୍ବର ପ୍ରଶ୍ନ ଦେଉଛି, ଦେଖ ଓ ଲେଖ। ଏଇଠି ପିଲାମାନେ କ'ଣ ଦେଇଛି? ୱଙ୍କଙ୍କ। ତାହେଲେ ଆକୁ ଦେଖିବ, ଦେଖିକି ପିଲାମାନେ ଏମିତି ଲେଖିବ। ଠିକ୍ ଅଛି, ତାହେଲେ ପିଲାମାନେ କ'ଣ କରିବ? ଏମିତି ଦେଖିକି ଲେଖିବ। ଓକେ, ଏଇଭଳି ପିଲାମାନେ ଦେଖି ଦେଖିକି ତୁମମାନେ ତୁମର ଖାତାରେ ବା ତୁମର ବହି ଯେଉଁ ଦେଇଥିବ ସେ ବହିରେ ହିଁ ଲେଖିଦେବ। ଓକେ, ଚାଲ ଆଗକୁ ପଢ଼ିବା। ଏଠି ୱଙ୍ଖ ଖ ଦେଇଛି, ତାହେଲେ କେମିତି ପିଲାମାନେ ଲେଖା ହେଉଛି ଟିକେ ଲକ୍ଷ୍ୟ କରିବ, ଆଉ ସେଇଭଳି ଭାବରେ ତୁମେମାନେ ଲେଖିବ। ବୁଝିହେଲା? ଏଇଭଳି ଭାବରେ ତୁମେମାନେ ଲେଖିବ ପିଲାମାନେ, ଲେଖି ଲେଖିକି ଏମିତି ହିଁ ଲେଖିବ, ବହିରେ ଲେଖିବ, ହେଲା, ପେନସିଲରେ ବହିରେ ଲେଖିବ। ତାପରେ 3 ନମ୍ବର ପ୍ରଶ୍ନ ଦେଉଛି, ଚିତ୍ର ଦେଖି ଖାଲି ଘର ପୂରଣ କର। ତାହେଲେ ଚିତ୍ର ଦେଖିବା ଆଉ ଖାଲି ଘର ପୂରଣ କରିବା। ତାହେଲେ ପିଲାମାନେ ଏଇ ଯେଉଁ ପ୍ରଥମ ଚିତ୍ରଟି ଦେଖୁଛ, ଏଇଟା କ'ଣ? କଙ୍କଡ଼ା। କ'ଣ ପିଲାମାନେ ଏଇଟା? ଏଇଟା ହେଉଛି କଙ୍କଡ଼ା। ତାହେଲେ ଲେଖିବ କ ପରେ ୱଙ୍କଙ୍କ, ହେଲା, ୱଙ୍କଙ୍କ ଲେଖିବ। ଲେଖିକି ପିଲାମାନେ କ'ଣ ଲେଖିବ? କଙ୍କଡ଼ା। ତାପରେ ପିଲାମାନେ ଏଇଠି ଶଙ୍ଖ, ସ ୱଙ୍କଖ ଲେଖିବ, ଲେଖିବ କି ନାହିଁ? ଶଙ୍ଖ। ତାପରେ ଏଠି କଙ୍କି, କ ୱଙ୍କଙ୍କ ରେ ହର୍ଷେଇକାର, କଙ୍କି। ଠିକ୍ ଅଛି। ତାପରେ ଦେଖ ମାଙ୍କଡ଼, କ'ଣ ପିଲାମାନେ? ମାଙ୍କଡ଼, ମା। ତାପରେ ଲେଖିବ କ'ଣ? ତାପରେ ପିଲାମାନେ ଲେଖିବ ୱଙ୍କଙ୍କ ଡ଼, ମାଙ୍କଡ଼। ତାପରେ ପଙ୍ଖା, ଠିକ୍ ଅଛି, ପଙ୍ଖା, ପଙ୍ଖା। ତାପରେ ଲଙ୍କା, ଲ ୱଙ୍କଙ୍କରେ ଆକାର ଙ୍କା, ଲଙ୍କା। ଠିକ୍ ଅଛି, ଆଗକୁ ବଢ଼ିବା। 4 ନମ୍ବର କହୁଛି ପଢ଼ ଓ ଲେଖ। ତାହେଲେ ଏଠି ଲେଖା ହେଇଛି କ'ଣ? ନାଲି ଶଙ୍ଖା। ତାହେଲେ ତମେମାନେ ପଢ଼ିଦେଲ, ପଢ଼ିଦେଇକି କ'ଣ କରିବ? ଦେଖିକି ଲେଖିବ ନାଲି ଶଙ୍ଖା, ଏମିତି ତମେ ଲେଖିବ ନାଲି ଶଙ୍ଖା। ତାପରେ ଦେଉଛି ଧଳା ଶଙ୍ଖା। ତାହେଲେ ପିଲାମାନେ ଧଳା ଶଙ୍ଖ ଲେଖା ହେଇଛି, ହେଲା, ଶଙ୍ଖା ନୁହେଁ ଶଙ୍ଖ, ଧଳା ଶଙ୍ଖ। ଠିକ୍ ଅଛି। ତାପରେ ଦେଉଛି ବଙ୍କୁଲି ବାଡ଼ି। ତାହେଲେ ଏମିତି ଲେଖିଦେବ, ଦେଖିକି ପଢ଼ିବ, ପଢ଼ି ସାରିକି କ'ଣ କରିବ ନା ଏଇଭଳି ଭାବରେ ଲେଖିବ, ବଙ୍କୁଲି ବାଡ଼ି। ଠିକ୍ ଅଛି, ବଙ୍କୁଲି ବାଡ଼ି। ତାପରେ ଦେଉଛି ହାତ ପଙ୍ଖା, ହାତ ପଙ୍ଖା। ଠିକ୍ ଅଛି, ଏଇଭଳି ଭାବରେ ହାତ ପଙ୍ଖା ଲେଖିଦେବ। ତାପରେ ହେଉଛି ଦେଖ ପିଲାମାନେ, ଲାଉ ଡଙ୍କ। କ'ଣ ପିଲାମାନେ? ଲାଉ ଡଙ୍କ। ଓକେ, ଲାଉ ଡଙ୍କ। ତାପରେ ରହୁଛି କ'ଣ? ବଙ୍କା ଆଙ୍କୁଡ଼ି। ତାହେଲେ ପିଲାମାନେ କ'ଣ ଲେଖିବ? ବଙ୍କା, ବଙ୍କା ପିଲାମାନେ ଆଙ୍କୁଡ଼ି। ଠିକ୍ ଅଛି, ବଙ୍କା ଆଙ୍କୁଡ଼ି। ଓକେ, ବଙ୍କା ଆଙ୍କୁଡ଼ି। ତାପରେ 5 ନମ୍ବର ଦେଉଛି, ତଳେ ଥିବା ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ ଓ ପଢ଼। ଏ ଦେଖ, ଡ ଙ୍କ ମା। ତାହେଲେ ପିଲାମାନେ ମାଙ୍କଡ଼ ସଜାଡ଼ି ଯଦି ଲେଖିବା କ'ଣ ହେଇଯିବ? ମାଙ୍କଡ଼, ମାଙ୍କଡ଼। ତାପରେ ଏଠି ଙ୍କ ଡ଼ କା, ତାହେଲେ ପିଲାମାନେ କ'ଣ ହେଇଯିବ? କାଙ୍କଡ଼। ଠିକ୍ ଅଛି, କାଙ୍କଡ଼, କାଙ୍କଡ଼। ତାପରେ ଦେଖ, ରିଙ୍ଗ ଖାସ, ତାହେଲେ ଆକୁ ଆମେ କ'ଣ କରିପାରିବା? ଶଙ୍ଖାରି କରିପାରିବା କି ନାହିଁ? ଶଙ୍ଖାରି, ଶଙ୍ଖାରି। ଓକେ, ଚାଲ 6 ନମ୍ବର ଦେଉଛି, ତଳ ସାରଣୀରେ ଥିବା ୱଙ୍କଙ୍କ, ୱଙ୍ଖଙ୍ଖ ଏଇ ଯୁକ୍ତାକ୍ଷରକୁ ନେଇକି ଆମେ କ'ଣ କରିବା? ଶବ୍ଦ ଗଢ଼ିବା ଆଉ ଲେଖିବା। ବୁଝିଲା? ୱଙ୍କଙ୍କ ଆଉ ୱଙ୍ଖଙ୍ଖକୁ ଲଗେଇକି ଆମେ କ'ଣ କରିବା? ଶବ୍ଦ ଗଢ଼ିବା। ତାହେଲେ ଯେମିତିକି ଆମ ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି କାଙ୍କଡ଼, ସେମିତି ପିଲାମାନେ ଆମେ କ'ଣ କରିପାରିବା? ମାଙ୍କଡ଼, ହେଲା, ମାଙ୍କଡ଼ ବି କରିପାରିବା। ଲେଖିଦେବ ମା ଙ୍କ ଡ଼, ମାଙ୍କଡ଼। ଠିକ୍ ଅଛି, ଆଉ କ'ଣ ଲେଖିପାରିବା ପିଲାମାନେ? ଆଉ କ'ଣ ଲେଖିବା? ଏଇଠି ଶଙ୍ଖ ଲେଖିପାରିବା। ଠିକ୍ ଅଛି, ଶଙ୍ଖ, ଶଙ୍ଖ। ଆଉ ପିଲାମାନେ କ'ଣ ଲେଖିପାରିବା? ଶଙ୍ଖା ଲେଖିପାରିବା କି ନାହିଁ? ସ ୱଙ୍ଖ ଖ ରେଖା, ଶଙ୍ଖା। ଆଉ ପିଲାମାନେ କ'ଣ ଲେଖିବା? ଡଙ୍କ, ହେଲା, ଡଙ୍କ, ଡଙ୍କ, ଡଙ୍କ। ତାପରେ ପିଲାମାନେ ଆଉ ଲେଖିପାରିବା କାଙ୍କ, ହେଲା, କା ଙ୍କ, କାଙ୍କ, ହେଲା। ଆଉ କ'ଣ ଲେଖିପାରିବା? ଅଙ୍କ, ଅ ଙ୍କ, ଅଙ୍କ। ବୁଝିହେଲା? ଅଙ୍କ। ଆଉ କ'ଣ ଲେଖିପାରିବା ପିଲାମାନେ? ଆଉ କ'ଣ ଲେଖିପାରିବା? ଡଙ୍କ ଲେଖିପାରିବା କି ନାହିଁ? ଡଙ୍କ, ଡ ଙ୍କ, ଡଙ୍କ, ହେଲା। ଏମିତି ପିଲାମାନେ ତୁମେମାନେ ଲେଖିପାରିବ। ଓକେ, ଆଉ ଯଦି ଥିବ ପିଲାମାନେ ବି ତୁମେ ତାକୁ ଲେଖିପାରିବ ଖୋଜିକି। ତାପରେ 7 ନମ୍ବର କହୁଛି ଆସ ପଢ଼ିବା। ତାହେଲେ ପିଲାମାନେ ପଢ଼ିପାରିବେ କି ନାହିଁ? କଙ୍କି, କଙ୍କି, ଶଙ୍ଖା, କାଙ୍କ, ଶଙ୍ଖ, ବଙ୍କା, ପଙ୍ଖା, ଢିଙ୍କି, ପଙ୍କ, ଶଙ୍ଖୁଆ, ଶଙ୍କର, ଶୃଙ୍ଖଳା, ପାଲିଙ୍କି, ଢାଙ୍କୁଣୀ, ପଙ୍କଜ, କଳଙ୍କ, ଶଙ୍ଖୁଡ଼ି। ହେଲା, ଆଗକୁ ବଢ଼ିବା। 8 ନମ୍ବର କହୁଛି ଆସ ଗାଇବା। ତାହେଲେ ପିଲାମାନେ ଗୀତ ଗୁଡ଼ାକୁ ଗାଇବା। ପାଣି ପିଉଥିବ ଛାଣି, ଟଙ୍କା ନେଉଥିବ ଗଣି, ପଙ୍ଖା ତଳେ ବସି ଶଙ୍ଖି ବିଲେଇ, ଶଙ୍ଖା ପାଇ ପାଚିଆକୁ ରହିଛି ଚାହିଁ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ 9 ନମ୍ବର କହୁଛି କ'ଣ ନା ପଢ଼ ଓ ଆଲୋଚନା କରି ଉତ୍ତର ଲେଖ। ଠିକ୍ ଅଛି, ପଢ଼ିବା ଆଉ ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ଆମେ ଉତ୍ତର ଲେଖିବା। ତାହେଲେ ପିଲାମାନେ କରେ ଦେଉଛି ପ୍ରଶ୍ନ କ'ଣ? ମାଙ୍କଡ଼ ତା ବାପାଙ୍କୁ କ'ଣ କହିଲା? ଉତ୍ତର ଲେଖିବ ପିଲାମାନେ, ମାଙ୍କଡ଼ ତା ବାପାଙ୍କୁ ଦିନେ କହିଲା, ହେଲା, ଦିନେ ପିଲାମାନେ ସିଏ କହିଲା, ଦେଖ ଦିନେ କହିଲା, କହିଲା କ'ଣ କହିଲା ନା ସେ କାଙ୍କଡ଼ ଖାଇବ ବୋଲି ମନରେ ଭାବିଛି ସେ। ବୁଝିଲା? ଲେଖିବା ପାଇଁ ଟିକେ ଅସୁବିଧା ହେଉଛି ପିଲାମାନେ। କାଙ୍କଡ଼, ସେ କାଙ୍କଡ଼ ଖାଇବା ପାଇଁ ମନରେ ଭାବିଛି। ଠିକ୍ ଅଛି, ମନରେ ଭାବିଛି। ଓକେ, ତାହେଲେ ପିଲାମାନେ ମନେ ରହିଲା? ପ୍ରଶ୍ନ ଦେଇଥିଲା ମାଙ୍କଡ଼ ତା ବାପାଙ୍କୁ କ'ଣ କହିଲା? ଉତ୍ତର ଲେଖିବ ମାଙ୍କଡ଼ ଦିନେ ତା ବାପାଙ୍କୁ କହିଲା ସେ କାଙ୍କଡ଼ ଖାଇବା ପାଇଁ ମନରେ ଭାବିଛି। ଓକେ, ତାପରେ ଖ ନମ୍ବର ଦେଖିବା। ତ ଖରେ ଦେଉଛି ପ୍ରଶ୍ନ କ'ଣ ନା ମାଙ୍କଡ଼ ବଜାର ଯାଇ କ'ଣ ଆଣିବ ବୋଲି କହିଲା? ଉତ୍ତର ହେଇଯିବ ମାଙ୍କଡ଼ ବଜାର ଯାଇ କ'ଣ ଆଣିବା ପାଇଁ ପିଲାମାନେ କହିଥିଲା? ଲଙ୍କା ଆଣିବା ପାଇଁ କହିଲା। ହେଲା, ଲଙ୍କା ଆଣିବ ବୋଲି କହିଲା। ତାପରେ ଯିବା ଆଗକୁ। ଗରେ ପ୍ରଶ୍ନ ଦେଉଛି ଆମକୁ, ଅଝଟ ନ ହୋଇ କ'ଣ କରିବାକୁ ମା କହିଲେ? ଉତ୍ତର ଲେଖିବ ଅଝଟ ନ ହୋଇ ପାଠ ପଢ଼ି ସାରି, ବୁଝିଲା, ପାଠ ପଢ଼ି ସାରି ଖେଳିବାକୁ ଯାଇ, ଖେଳିବାକୁ ଯିବା ପାଇଁ, ହେଲା, ପାଠ ପଢ଼ି ସାରି ଖେଳିବାକୁ ଯିବା ପାଇଁ ହେଲା, ଖେଳିବାକୁ ଯିବା ପାଇଁ ମା କହିଲେ। ବୁଝିହେଲା? ଅଝଟ ନ ହୋଇ ପାଠ ପଢ଼ି ସାରି ଖେଳୁଥା ଯାଇ ବୋଲିକି ମା କହିଥିଲେ। ବୁଝିହେଲା? ଓକେ, ଚାଲ ଘକୁ ଯିବା। ତାହେଲେ ଏଇଠି କ'ଣ ପ୍ରଶ୍ନ ଦେଉଛି ଦେଖ। ପ୍ରଶ୍ନ ଦେଲା ଆମ ପାଇଁ ଯେ ପାଠପଢ଼ା ସହ ତୁମେ ଘରେ ଆଉ କେଉଁ ସବୁ କାମ କରିଥାଅ? ତାହେଲେ ପିଲାମାନେ, ପାଠ ପଢ଼ିବା ସହିତ ଘରେ ତୁମେ ଆହୁରି କ'ଣ ମାଆଙ୍କୁ ଘର କାମରେ ସାହାଯ୍ୟ କରିଥାଅ। ତାପରେ ତୁମେ ବାପାଙ୍କୁ ଅଫିସ୍ କାମରେ ବି ଟିକେ ଟିକେ ସାହାଯ୍ୟ କରିଥିବ, ବାପାଙ୍କ ସହିତ ଚାଷବାସ ଯେଉଁ କ୍ଷେତକୁ ବି ଯାଉଥିବ ଟିକେ ଟିକେ, ତୁମେ ଗାର୍ଡ଼େନରେ ପାଣି ଦେଉଥିବ, ଗଛ ଫଛ ଟିକେ ଲଗାଉଥିବ, ଘାସ ଟିକେ ସଫା କରୁଥିବ ଗାର୍ଡ଼େନରୁ, ଏମିତି ତୁମେ ବିଭିନ୍ନ କାମ କରୁଥିବ। ତ ପିଲାମାନେ, ଆଗକୁ ବଢ଼ିବା ଚାଲ। ଉଁରେ ଦେଉଛି, ତୁମ ମା ଘରେ କ'ଣ ସବୁ କାମ କରନ୍ତି? ତାହେଲେ ଉତ୍ତର ହେଇଯିବ ପିଲାମାନେ, ମା ଘରେ ରୋଷେଇ କାମ କରନ୍ତି, ଘରର ସବୁ କାମ କରନ୍ତି, ଝାଡ଼ୁ ମାରନ୍ତି, ଡ୍ରେସ୍ ସଫା କରନ୍ତି, ଆଉ ବାପା ମାଆଙ୍କର ମାନେ ତାଙ୍କ ବାପା ମା ବା ଯେଉଁମାନେ ଶାଶୁ ଶ୍ୱଶୁର ରହିଲେ ତାଙ୍କର ସେବା କରନ୍ତି, ପିଲାମାନଙ୍କର ସେବା କରନ୍ତି, ପିଲାମାନଙ୍କ ପାଇଁ କ'ଣ କରନ୍ତି, ଟିଫିନ୍ ବନେଇକି ପିଲାମାନଙ୍କୁ ସ୍କୁଲକୁ ଛାଡ଼ନ୍ତି। ଏମିତି ବିଭିନ୍ନ କାର୍ଯ୍ୟ ସେମାନେ କରିଥାନ୍ତି, ନାଇଁ କି? ହଁ, ଚାଲ ଆଗକୁ ବଢ଼ିବା। ତାହେଲେ 10 ନମ୍ବର ପ୍ରଶ୍ନ କ'ଣ ଦେଉଛି ଦେଖ ଟିକେ। ତାହେଲେ ପିଲାମାନେ, ଏଇଠି ପ୍ରଶ୍ନ ଆମକୁ ଦେଉଛି ଯେ ସମାନ ଧ୍ୱନି ଉଚ୍ଚାରଣ ହେଉଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ତାହେଲେ କ ସ୍ତମ୍ଭ, ଏପଟେ ଦେଲା ଖ ସ୍ତମ୍ଭ। ତାହେଲେ ସମାନ ଧ୍ୱନି ଉଚ୍ଚାରଣ ହେଉଥିବା ଶବ୍ଦ ଗୁଡ଼ିକୁ ଆମେ ଗାର ଟାଣିକି ଯୋଡ଼ିବା। କାଙ୍କଡ଼, ସେଇଭଳିଆ କେଉଁ ଶବ୍ଦ ଶୁଭୁଛି ପିଲାମାନେ? ମାଙ୍କଡ଼। ଓକେ, କଙ୍କି, ତାହେଲେ ତା ଭଳିଆ ଡଙ୍କି, ଶଙ୍ଖା ପଙ୍ଖା, ଟଙ୍କା ବଙ୍କା। ଓକେ, ଚାଲ ତାପରେ 11 ନମ୍ବର ପ୍ରଶ୍ନ ଦେଉଛି, ଚିତ୍ର ଦେଖ ଓ ଲେଖ। ତାହେଲେ ଚିତ୍ରରେ ପିଲାମାନେ କ'ଣ ଦେଖୁଛ? ମାଙ୍କଡ଼, ଚିତ୍ରରେ ଆମେ ଦେଖୁଛନ୍ତି ମାଙ୍କଡ଼ ଖବରକାଗଜ ଧରି, ହେଲା, ମାଙ୍କଡ଼ ଚେୟାର ଉପରେ ବସି ଖବରକାଗଜ ପଢ଼ୁଅଛି। ଠିକ୍ ଅଛି, ମାଙ୍କଡ଼ ପିଲାମାନେ କ'ଣ କରୁଛି? ଚେୟାର ଉପରେ ବସିକି ଖବରକାଗଜ ପଢ଼ୁଅଛି। ତାପରେ ଏଇଠି ଦେଖ, ଏଇ ଯେଉଁ ମାଙ୍କଡ଼ଟି କ'ଣ କରୁଛି? ଇଏ ମାଙ୍କଡ଼ ପିଲାମାନେ ଚୁଲା ଉପରେ କେଟିଲ୍ ବସେଇ ପାଣି ଗରମ କରୁଛି କିମ୍ବା ଚାହା ବନଉଛି, ଯାହା ବି କିଛି ଗୋଟେ କରୁଥିବ ଆଉ। ତାପରେ ଏଇ ଯେଉଁ ମାଙ୍କଡ଼ ଦେଖୁଛ, ଲେଖିବ ଏଠାରେ ଦୁଇଟି ମାଙ୍କଡ଼ ପରସ୍ପର ସହ ଖେଳୁଛନ୍ତି। ଓକେ, ତାପରେ ଏଠି ପିଲାମାନେ ଚାରୋଟି ମାଙ୍କଡ଼ ମିଶିକି ବସିକି କ'ଣ କରୁଛନ୍ତି ନା କଦଳୀ ଖାଉଛନ୍ତି। ଓକେ, ଚାଲ ଆଗକୁ ବଢ଼ିବା। 11 ନମ୍ବର କହୁଛି, ପହଳି ପଢ଼ି ଖାଲି ଘରେ ଉତ୍ତର ଲେଖ। କର ଦେଉଛି, ମିଠା କଥା କହି କରେ ଆଦର, ତା ପାଇଁ ଘର ସରଗପୁର, ଜନମ ତୁମର ଗରଭୂତାର, ପାଖରେ ଥିଲେ ସେ ନ ଲାଗେ ଡର। ତାହେଲେ ପିଲାମାନେ ଇଏ କିଏ? ଇଏ ହେଉଛନ୍ତି ଆମ ମା। ଠିକ୍ ଅଛି, ଠିକ୍ ଅଛି, ମା ମିଠା କଥା କହି ସେ ଆଦର କରିଥାଏ, ଆଉ ତା ପାଇଁ ଆମ ଘର ହେଉଛି ସ୍ୱର୍ଗପୁର। ଆମେ ତା ପାଖରୁ ଜନ୍ମ ହେଇଛନ୍ତି, ତା ପାଖରେ ଯଦି ଆମେ ଥିବା ନା, ଆମର କିଛି ବି ଡର ଭୟ ରହିବ ନାହିଁ। ତାପରେ ଖରେ ଦେଉଛି, ଆମରି ହସରେ ତାଙ୍କରି ଖୁସି, ପାଳନ୍ତି ଆମକୁ ସେ ହସି ହସି, ମୁଖିଆ ହୋଇ ସେ ଘର ଚଳାନ୍ତି, ସୁଖେ ଦୁଃଖେ ଆମ ପାଖେ ଥାଆନ୍ତି। ତାହେଲେ ପିଲାମାନେ, ଘରର ମୁଖିଆ କିଏ ହେଇଥାନ୍ତି? ଆମ ବାପା ପିଲାମାନେ ହେଇଥାନ୍ତି। ସିଏ ଆମକୁ ସବୁ ଅଳି ଅର୍ଦ୍ଦଳି ସହିଥାନ୍ତି, ଆମକୁ ସବୁବେଳେ ଖୁସି ଖୁସିରେ ସେ ହସି ହସିକି ପାଳନ କରିଥାନ୍ତି। ତାହେଲେ ସିଏ ହେଉଛନ୍ତି ବାପା। ତାପରେ 12 ନମ୍ବର ଦେଉଛି, ଖାଇଲେ କିପରି ଲାଗେ ଲେଖିବା। ଯେପରି ଲଙ୍କା ଖାଇଲେ ରାଗ ଲାଗେ, ସେହିପରି କଇଁଆ ଖାଇଲେ ପିଲାମାନେ କ'ଣ ଲାଗେ? ଖଟା ଲାଗିଥାଏ। ଠିକ୍ ଅଛି, କଇଁଆ ଖାଇଲେ ଖଟା ଲାଗିଥାଏ। ତାପରେ ରସଗୋଲା ଖାଇଲେ କେମିତି ଲାଗେ? ମିଠା ଲାଗେ। ଲୁଣ ଖାଇଲେ ପିଲାମାନେ କେମିତି ଲାଗେ? ଲୁଣିଆ ଲାଗେ। ହେଲା, ଲୁଣିଆ ଲାଗେ ନା ପିଲାମାନେ? ମିଠା ଲାଗେ ତୁମେ ଲୁଣ ଖାଇଲେ? ଲୁଣିଆ ଲାଗେ। ଓକେ, ଚାଲ ତାପରେ 13 ନମ୍ବର କହୁଛି ତୁମ ପାଇଁ କାମ। ଏଇଟା ପିଲାମାନେ କହୁଛି ତୁମ ରୋଷେଇ ଘରେ କ'ଣ ସବୁ ଜିନିଷ ଅଛି, ମା ଓ ବାପାଙ୍କୁ ପଚାରିକି ତାଲିକା କରିବ। ତାହେଲେ ରୋଷେଇ ଘରେ ପିଲାମାନେ ବହୁତ ସାରା ରୋଷେଇ ସାମଗ୍ରୀ ଥାଏ, ହେଲା, ତାକୁ ତୁମେ ଲେଖିବ। ରୋଷେଇ ଘରକୁ ଯିବ, ଦେଖି ଦେଖିକି ବାପା ମାଆଙ୍କୁ ପଚାରିକି ଲେଖିବ। ତାପରେ ଯେ ମା ତୁମ ପାଇଁ ଯାହା ରୋଷେଇ କରନ୍ତି ଖାତାରେ ଲେଖ। କ'ଣ କ'ଣ ମା ଘରେ ରୋଷେଇ କରନ୍ତି, ତୁମେ କ'ଣ କ'ଣ ଖାଇଥାଅ, ତାହାକୁ ତୁମେ ମାନେ କ'ଣ କରିବ? ଲେଖିବ ପିଲାମାନେ, ଖାତାରେ ଲେଖିବ। ଓକେ, ତ ପିଲାମାନେ ଆହୁରି ଗୋଟେ ଗର ଦେଇଦେଇଛି ଯେ ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି, ସେବା କରିବ ମନ ଜାଣି, ପିତାମାତାଙ୍କ ସହଜରେ ଆବୃତ୍ତି କରିବ। ତ ପିଲାମାନେ, ଏଇ ଯେଉଁ ଭିଡ଼ିଓରେ ଆମେ ତୁମର ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ କବିତାଟିର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେଲେ। ତ ତମେମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଆଗକୁ ଯେଉଁ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାଅ। ତା ସହିତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ତୁମେ ସବୁ ପ୍ରକାର PDF ପାଇପାରିବ, ଷ୍ଟଡି ମେଟେରିଆଲ୍ସ ପାଇପାରିବ, ଷ୍ଟଡି ଇନଫର୍ମେସନ୍ ଏଭ୍ରିଥିଙ୍ଗ ତୁମମାନେ ସେଇଠାରେ ପାଇପାରିବ। ଓକେ, ରହିଲି, ଧନ୍ୟବାଦ।